ମୋ ଦିଅର ମନୋଜ। ଲେଖିକା ଶ୍ରୀମତୀ ରାଜଶ୍ରୀ ଦାସ। ବିଗତ ଶତାବ୍ଦୀର ଚତୁର୍ଥ ଦଶକରେ ମୁଁ ଯେତେବେଳେ ମନୋଜଙ୍କ ପରିବାରକୁ ବୋହୂ ହୋଇ ଆସିଲି, ସେତେବେଳେ ତାଙ୍କର ବୟସ ୯ କିମ୍ବା ୧୦ ବର୍ଷ। ମୋ ବୟସ ୧୪ ବର୍ଷ। ସେ ମୋର ଏକମାତ୍ର ଦିଅର, ମୁଁ ତାଙ୍କର ଏକମାତ୍ର ବଡ଼ ଭାଉଜ, ବୌଦିଦି। ମୋର ନିଜର ଭାଇ ନାହିଁ। ମନୋଜଙ୍କୁ ପ୍ରଥମେ ଦେଖି ମନ ଭିତରେ ମୋର ସାନଭାଇ ପ୍ରତି ସଂଚାରିତ ସ୍ନେହ ଅନୁଭବ କରିଥିଲି। ୯ ବର୍ଷର ଏହି ଚପଳ ଚଞ୍ଚଳ ବୁଦ୍ଧିଦୀପ୍ତ ବାଳକ ସଦା ଚଞ୍ଚଳ। କାର୍ଯ୍ୟକଳାପରେ ଅନ୍ୟକୁ ଚକିତ କରିବାର ପ୍ରୟାସ ସବୁବେଳେ ଜାରି ରଖିଥାଏ। କେତେବେଳେ ଫଳଭାରାକ୍ରାନ୍ତ ଜାମୁରୁଳ ଗଛ ଉପରେ ଆକ୍ରମଣ ତ କେତେବେଳେ ଅନ୍ୟ କେଉଁ ବୃକ୍ଷଡାଳରେ ବସି ସୁମଧୁର ବଂଶୀବାଦନ, କେତେବେଳେ ପୁଣି ହାରମୋନିୟମ ବଜାଇ ସଙ୍ଗୀତ ଗାନ ତ କେତେବେଳେ ଦିଆସିଲି କାଠି ସମୂହର ସହାୟତାରେ ମ୍ୟାଜିକ୍ ଦେଖାଇ ଅନ୍ୟକୁ ଚମତ୍କୃତ କରିବା। ଏ ସମସ୍ତ କଳାକୌଶଳର ପ୍ରଥମ ଦର୍ଶକ ବା ଶ୍ରୋତା ଥିଲି ମୁଁ। ବୟସର ନିକଟବର୍ତ୍ତିତା ତଥା ପରିବାରର ସ୍ୱାଧୀନ ବାତାବରଣରେ ମୁଁ ହୋଇଯାଇଥିଲି ତାଙ୍କର ଭାଉଜରୂପୀ ସହଯୋଗୀ। ଗାଁ ବାଡ଼ି ବଗିଚାର ଜାମୁରୁଳ, ଲିଚୁ, ସପେଟା, ଜାମୁକୋଳି, ବରକୋଳି ଇତ୍ୟାଦି ସମଗ୍ର ଫଳଗଛର ସାମ୍ରାଜ୍ୟ ଉପରେ ତାଙ୍କର ଅଖଣ୍ଡ ଆଧିପତ୍ୟ ଓ ଉତ୍ପାତ। ବଗିଚାର ବଛା ବଛା ୨୬ଟି ପିଜୁଳି ଗଛକୁ ସେ ସେତେବେଳର ଓଡ଼ିଶା ପ୍ରଦେଶର ୨୬ଟି ଗଡ଼ଜାତ ନାମରେ ନାମିତ କରିଥାନ୍ତି। ସବୁଠାରୁ ବଡ଼ ଝଙ୍କାଳିଆ ପିଜୁଳି ଗଛଟିର ନାମ ଦେଇଥାନ୍ତି ମୟୂରଭଞ୍ଜ। ତାହା ବୋଧହୁଏ ମୋ ସମ୍ମାନାର୍ଥେ, କାରଣ ମୁଁ ଥିଲି ମୟୂରଭଞ୍ଜର ଝିଅ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟ ଚପଳ କୌତୁକ ଭିତରେ ବି ବାଳକ ବୟସରୁ ତାଙ୍କଠାରେ ଗୁରୁଜନ ପ୍ରତି ସମ୍ମାନବୋଧ ଟିକେ ହେଲେ ଊଣା ନଥିଲା। ଅତୀତର ସ୍ମୃତିଚାରଣରେ ମନୋଜଙ୍କର ଏସବୁ ପିଲାକାଳ କଥା ଆଜି ମୋର ମନେ ପଡ଼ୁଛି। ଛାତ ଉପରେ ବସି ହାରମୋନିୟମ ବଜାଇ ସ୍ୱରଚିତ ଗୀତରେ ସେ ସ୍ୱର ସଂଯୋଜନା କରୁଥିଲେ। ମୁଁ ବସି ଶୁଣୁଥିଲି। ସେ ସଙ୍ଗୀତରୁ ଗୋଟିଏ ଏବେ ବି ମନେ ପଡ଼ୁଛି। ଲହରୀ ଉତ୍ତାଳରେ ତରଣୀ ସମ୍ଭାଳରେ, ପବନେ ଶୁଭେ ମରଣ ହୁଙ୍କାର, ଗଗନେ ଘେରିଛି ଅନ୍ଧକାର। ଆହୁରି କେତେ ଗୀତ, କବିତା ଓ ବ୍ୟଙ୍ଗ କବିତାର ପଦବିନ୍ୟାସ କରୁଥିଲେ। ଏସବୁ ଥିଲା ତାଙ୍କର ଅପରିପକ୍ୱ କୈଶୋରର ଇତସ୍ତତଃ ପଦକ୍ଷେପ। ଏହାପରେ ସେ ଆସିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ିବାକୁ, ତାଙ୍କ ଭାଇ ଫକୀରମୋହନ କଲେଜରେ ଅଧ୍ୟାପକ ଭାବେ ଯୋଗ ଦେବା ପରେ। ବାଲେଶ୍ୱରରେ ଆମେ ଫକୀରମୋହନ ସେନାପତିଙ୍କ କୋଠାର ସୁରକ୍ଷିତ ଅଂଶଟି ଭଡ଼ା ନେଇ ରହିଲୁଁ। ଡାହାଣ ପଟେ ସେ କୋଠାର ସ୍ତୂପୀକୃତ ଭଗ୍ନାବଶେଷ, ପଛପଟେ ଶାନ୍ତିକାନନର ଶାନ୍ତ ପରିବେଶ। ସେହିଠାରେ ପ୍ରକାଶ ପାଇଲା ନବମ ଦଶମ ଶ୍ରେଣୀର ଛାତ୍ର ମନୋଜ ଦାସଙ୍କର ପ୍ରଥମ ସାହିତ୍ୟ ସାଧନାର କୃତି ପୁସ୍ତକ ଦୁଇଟି, ଶତାବ୍ଦୀର ଆର୍ତ୍ତନାଦ ଏବଂ ବିପ୍ଳବୀ ଫକୀରମୋହନ। ବାଲ୍ୟସୁଲଭ ଅନେକ ପ୍ରତିଭାର ସମାହାର ଭିତରୁ ଗାୟକ, ବାଦକ କିମ୍ବା ଯାଦୁକରର ସମ୍ଭାବନାକୁ ଏଡ଼ାଇ ସେ ଆଗେଇ ଚାଲିଲେ ସାହିତ୍ୟର ସୃଜନୀ ପଥରେ। ଏହାପରର ମନୋଜ ଦାସଙ୍କୁ ସମସ୍ତେ ଜାଣନ୍ତି। ମୁଁ ତାଙ୍କୁ ଯେପରି ଜାଣେ ଆମର ପାରିବାରିକ ବିପୁଳ ଅନୁଭୂତିରେ। ବାଲେଶ୍ୱର ଜିଲ୍ଲା ସ୍କୁଲ ପରେ ଫକୀରମୋହନ କଲେଜରୁ ଆଇ.ଏ., ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରୁ ବି.ଏ., ତାପରେ କଟକ ରେଭେନ୍ସା କଲେଜରୁ ଏମ୍.ଏ. ପାସ୍ କରିବା ପରେ ଖ୍ରାଇଷ୍ଟ କଲେଜରେ ଅଧ୍ୟାପକ ହେବା ସମୟରେ ସବୁବେଳେ ସେ ଆମ ପାଖରେ ଥିଲେ। ତାପରେ ମନୋଜ ପଣ୍ଡିଚେରୀ ଚାଲିଗଲେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଆଧ୍ୟାତ୍ମିକ ପରିଧିକୁ। ଦୂରରେ ଥାଇ ମଧ୍ୟ ସେ ଆମ ନିକଟରେ ଥିବା ପରି ଅଛନ୍ତି। ପ୍ରତିବର୍ଷ ଏକାଧିକ ଥର ବିଭିନ୍ନ ସଭା ଓ ଅନୁଷ୍ଠାନର ନିମନ୍ତ୍ରଣରେ ମନୋଜ ଓଡ଼ିଶା ଆସନ୍ତି, ଆସନ୍ତି ଆମ ଘରକୁ। ଓଡ଼ିଶା ପ୍ରତି ତାଙ୍କର ଆକର୍ଷଣ, ବାଲେଶ୍ୱରର ସୁଦୂର ଉପକୂଳବର୍ତ୍ତୀ ଗାଁ ଜନ୍ମମାଟି ପ୍ରତି ତାଙ୍କର ମମତା ଅତୁଟ। ଆମ ପରିବାର ପ୍ରତି, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ କର୍ତ୍ତବ୍ୟବୋଧ ସବୁବେଳେ ଆମେ ଅନୁଭବ କରୁଛୁ। ଆଜି ବି ସେ ଭୁବନେଶ୍ୱର ଆସିଲେ ଆମ ବାଡ଼ିର ପିଜୁଳିଟିଏ କି ଆତଟିଏ ମୁଁ ବଢ଼ାଇଦେଲେ ସେ ସେହି ପିଲାଦିନ ପରି ଉଚ୍ଛ୍ୱସିତ ଆନନ୍ଦ ଓ ଆଗ୍ରହରେ ଧରିନିଅନ୍ତି। ମନୋଜ ଆଜି ଓଡ଼ିଶାର, ଭାରତର ଏବଂ ଭାରତ ବାହାର ଦେଶର ସମସ୍ତଙ୍କର ପ୍ରିୟ ଲେଖକ। ଏହା ମୋ ମନରେ ଅସୀମ ଆନନ୍ଦ ଆଣିଦେଉଛି। ସୌଜନ୍ୟ ମନୋଜାୟନ।